ନୂଆ ଲକ୍ଷଣ। ବାରମ୍ବାର ରଙ୍ଗ ବଦଳାଉଛି କରୋନା। ସାଧାରଣ ଥଣ୍ଡା, ଜ୍ୱର, ଗନ୍ଧ ନ ବାରିପାରିବା, ଛିଙ୍କ, କାଶ ଏବଂ ଗଳା ଦରଜ ଇତ୍ୟାଦି କେବଳ କରୋନାର ଲକ୍ଷଣ ହୋଇନାହିଁ। ପୁଣି ଥରେ ସାମ୍ନାକୁ ଆସିଛି କରୋନାର ନୂଆ ଲକ୍ଷଣ। କରୋନାର ନୂଆ ଲକ୍ଷଣ ହେଉଛି ଆଣ୍ଠୁ ଓ କାନ୍ଧ ବିନ୍ଧା ଜନିତ ସମସ୍ୟା। ଏହାକୁ କୁହାଯାଉଛି ମାଲଜିଆ। ମାଲଜିଆ କହିଲେ ସାଧାରଣତଃ ମାଂସପେଶୀରେ ଯନ୍ତ୍ରଣା ଓ ବିନ୍ଧାବିନ୍ଧି ହେବାକୁ ବୁଝାଇଥାଏ। ମାଂସପେଶୀରେ ଫୁଲା କାରଣରୁ ଏହି ଯନ୍ତ୍ରଣା ହୋଇଥାଏ। ତେବେ କୋଭିଡର ପ୍ରମୁଖ କାରଣ ମଧ୍ୟରୁ ଅନ୍ୟତମ ହେଉଛି ମାଲଜିଆ। ଆରମ୍ଭରୁ ହିଁ ରହିଆସୁଥିଲା ଏହି ଲକ୍ଷଣ, ବର୍ତ୍ତମାନ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ଟୀକା ନ ନେଇଥିବା ଲୋକଙ୍କ ମଧ୍ୟରେ ଏହାର ତୀବ୍ରତା ଅଧିକ ରହୁଛି। ଏହି ଯନ୍ତ୍ରଣା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହୁଛି। ମାତ୍ର କେତେକଙ୍କ କ୍ଷେତ୍ରରେ ଏହା ମଧ୍ୟ ଅଧିକ ସମୟ ଲାଗି ରହୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।